Hello, hi friends, good morning. ତ ଫ୍ରେଣ୍ଡସ୍, କାଲି ଫାଇନାଲି ରାତିରେ ଆସି ପହଞ୍ଚିଲୁ ଷ୍ଟୁଡିଓରୁ। ଆଉ ଦିଦି ବି ବର୍ତ୍ତମାନ ରୁମରେ ନାହାନ୍ତି। ଆଉ ଆମେ ରାତିରେ କାଲି ରହିଥିଲୁ। ଆଉ ଖୁସିମା, ରୂପା ବର୍ତ୍ତମାନ ରେଡି ହେଇସାରିଲେଣି, ସଞ୍ଜୟ ଭାଇ ବି। ଆମେ ସମସ୍ତେ ବର୍ତ୍ତମାନ ଘରକୁ ବାହାରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଘରକୁ ଯିବା। କଣ 17, 18, 1, 2, 3 କୁହନି।
1, 2, 3, 4, 5, 8, 9, 10, 11, 12, 13, 14,
ଖାଲି କରିଦେଇଛି, ତାକୁ ଚଲନା ହଉନି।
ଖୁସିମା ଦେଖନ୍ତୁ କେତେ ପାଠ ପଢୁଛନ୍ତି, ଗୀତ ଗାଇଲା ଭଳିଆ ସବୁବେଳେ ତାଙ୍କର 1, 2, 3, 4 ଚାଲିଛି। ସଞ୍ଜୟ ଭାଇ ଗିଗି ମାଣ୍ଡି ଦେଲେ, ମୁଁ ଚୁଟି ଧରିନେଇ ସେ ନେଇ। ତ ଓକେ, ଫାଇନାଲି ବର୍ତ୍ତମାନ ଘରକୁ ଯିବା ପାଇଁ ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଘରକୁ ଯିବା। ଖୁସିମା ପାଇଁ ଏଇ ଦୋସାଟା ଆସିଛି। ଖୁସିମା ମା, ସେ ସେଇଥିପାଇଁ ପେଲ ଦେଲା ଦେଖ।
No, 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 no.
Birthday cake ଟିକେ ସେଇ।
ନେକ୍ସଟ ଟାଇମ୍ ଆସିଲେ ଖାଇକି।
ଫାଇନାଲି ଆଜି ଆମର ଦୋସା ପାର୍ଟି ଚାଲିଛି ବର୍ତ୍ତମାନ। ଡିରେକ୍ଟର ସାର୍ ଦେଖା ହେଲେ ଆଉ ସେଥିପାଇଁ ଗୋଟେ ଦୋସା ପାର୍ଟି ଜବରଦସ୍ତ ଚାଲିଛି ଆମର। ମୋର ଭାଇ ବଡ଼ ଫ୍ୟାନ୍।
କ୍ୟାମେରାକୁ ଲାଜ କରୁଛନ୍ତି।
ଫ୍ୟାନ୍ ନୁହେଁ, ମାନେ ଫ୍ରେଣ୍ଡ, ମାନେ ମୋର ସେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆମର ଦୋସା ପାର୍ଟି ହେଇଗଲା ଛୋଟ ଆଜି ଯିବା ପୂର୍ବରୁ ଘରକୁ ଆଉ।
ଛୋଟଟେ।
କୁସୁମା, ସଞ୍ଜୟ କାକାକୁ ଖୋଇଦିଅନି। ଦେଇଦିଅ, ସଞ୍ଜୟ କାକାକୁ ଖୋଇଦିଅ। ସଞ୍ଜୟ କାକାକୁ ଟିକେ ଖୋଇଦିଅ, ଖୋଇଦିଅ କୁସୁମା, ସଞ୍ଜୟ କାକାକୁ ଖୋଇଦିଅ। ଲଗେଇ ଦବ ନା ଭର୍ତ୍ତା ଫର୍ତ୍ତା ତାହେଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ଆମେ ମାନେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଆମ ଡିରେକ୍ଟର ସାର୍ ଦେଖା ହେଇଥିଲେ ଆଉ ଫ୍ୟାନ୍ ଦେଖା ହେଇଥିଲେ ମଧ୍ୟ। ଆଉ ବହୁତ ବାଧ୍ୟ କଲେ ଆଉ ସେଠି ମଧ୍ୟ ଟିକେ ନାସ୍ତା କରିଗଲୁ। ଆଉ ସଞ୍ଜୟ ଭାଇ ସବୁ ଖାଇଛନ୍ତି, ଖୁସି ମାଙ୍କର ଭାଗ ଆଉ ତାଙ୍କ ନିଜର ସବୁ ଖାଇଛନ୍ତି, ସେଥିପାଇଁ ମୋଟା ହେଇଯାଇଛନ୍ତି। କିନ୍ତୁ ମୋଠୁ ଟିକେ କମ୍। ଆଉ ଫାଇନାଲି ଯାଉ ଖାଇବା ସରିଗଲା। ଆଉ ଆଗକୁ ଚାଲିଛୁ ଆମେ। କିନ୍ତୁ ରୂପା କହୁଛନ୍ତି ଯେ ତାଙ୍କ ଆଇମାଙ୍କୁ ଦେଖା କରିକି ଯିବେ। ତ ଦେଖିବା କଣ ହଉଛି। ବାଟରେ ଗଲାବେଳେ ତାଙ୍କ ଆଇମାଙ୍କ ଘର ପଡେ। ଯଦି ତାଙ୍କ ଆଇମା ଆମ ଆଇମା ହଉଛି, ଯଦି ହବ ଆଇମାଙ୍କୁ ଦେଖା କରିକି ଆମେ ଯିବୁ। ତ ଦେଖିବା କଣ ହଉଛି।
ଯଦି ହବ କଣ, ଦେଖା କରିକି ତ ଯିବ, ଦେଖା ଦେଖ।
ନା, ଯଦି ହବ ଆମେ ଦେଖା କରିକି ଯିବୁ।
ନା।
ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଆଇମାଙ୍କ ଘର।
ରଖିଲ ନା? ମୁଁ ପାନ ଖାଇବି ଲୋ, ମୁଁ ପୋଡା ପାନ ଖାଇବି ଲୋ, ଜେଜେର ପାନ ଆଣେ ଲୋ କହୁଛି।
କିଏ କହୁଛି? ଖୁସିମା କଣ କହୁଛି?
ଜେଜେର ପୋଡା ପାନ ଆଣ।
ଜେଜେର କଢା ପାନ ଆଣଲୋ।
ଜେଜେ ଦେଖିଲେ ପାନ ଆଣି ଦେଲେ, କହୁଛି ମୁଁ ଏଟା ବାବାର, ଜେଜେର କଡା ପାନ ଆଣ। ସବୁ ନେଇଯିବ ନା?
ସିନ୍ଦୁର
ବାବାର ଘେରି ଦିଆ।
ହୋଇଯାଏ। ସିନ୍ଦୁର ଗୀତ ଗାଇ ଦଉଛି ଖୁସି।
ସିନ୍ଦୁର।
ଚାହୁଁନି ତୁ ଯା ବୋଲି।
ଏଟା ପଛ ଆଡେ ସନ୍ଧ୍ୟା ଦେଇ ଦେଇଥାନ୍ତି, ଦେଇ ଦେଇଥିଲି। କୋଉଠି ଲୋ? ଦେଖିନି କିଏ?
ଏଇଠି ରଖିବା।
କାରଣ
କିଛି କହୁନି।
କିଏ ହେଲୁ ଧନ?
ଆସୁନ।
କିଏ ହେଲ?
ତଳେ ଅଛୁ।
ମାକୁ ନମ।
କଣ ହେଇଛି? କଣ ହେଇଛି? କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ? କୁଆଡେ?
ମନ ପାନ ନାହିଁ।
ପାନ ନାହିଁ।
ପାନ ଖଣ୍ଡେ ଆଣିଲନି?
ତ ଦୋକାନ ବନ୍ଦ।
ଦୋକାନ
ଦୋକାନ।
ତ ଦୋକାନ ଖୋଲା ନାହିଁ।
ଖୋଲା ହେଇନି। ଆଉ ଦୋକାନୀ ବାଲା ଶୋଇଥିବ, ଡାକିଲନି? ହଁ।
ତ ନାହିଁ।
ଚାଲ। ମୁଁ କହିନି ସଞ୍ଜୟ ଆସିବ ତ, ଆଉ ମୁଁ କହିନି ସଞ୍ଜୟ ତ ହଁ।
ମୁଁ ଆସିବିନି ନା? ମୁଁ ଦେଖିଛି ଘର।
କାଲି ସପନ ଦେଖିଥିନି ବା।
ହଁ।
ମାମୁନ କୁରକୁରି ଖାଇବ।
କଣ କହୁଥିଲେ?
କଣ କହୁଥିଲେ?
ଏବେ ଝିଅ
ବାପୁନ ତାର ଆସିକିନି ଚେୟାର ଦିଟା
ବାପୁନ ମା ଅନଉଥିଲା।
ଝିଅ ଗୁଡାକ ଦେଖିଦେଇ ପଳେଇବେ।
ପକେଇ ଦେଇକିନି ଖଟ ଉପରେ ବିଛେଇ ଦେଇକି।
ଆଇ ମା। ଆମେ ଆସିଲେ ଏବେ ଝିଅକୁ ଡାକୁନାହାନ୍ତି, ଜଇଁ ପୁଅ ଆସିଲେଣି।
ଦେଖିଦେଇ ପଳେଇମୁ।
ଦେଖିଦେଇକି ପଳେଇବୁ।
ଠିଆ ହେଇକି ଅନଉଥିଲା ଖାଲି।
ଇଏ ହଉଛି ଆଇଙ୍କର ମୁଢି। ଆକୁ ଆମେ ଖାଇବୁ କାକୁଡ଼ି ଦେଇକି। ଆମେ ଖୋଜୁଛୁ ଆଉ କ'ଣ ଅଛି।
ଆଇମା ପାଉଡର ରଖୁଛନ୍ତି, ଲଗଉଛନ୍ତି।
କାଇଁ?
କଣ?
ଏଇ ଭିତରେ ଇଏ ପାଉଡର। ଏଇଠି ମେକଅପ୍ ହୁଅନ୍ତି, ମେକଅପ୍ ହେଇକି ଆଇ ମା ସ୍କୁଲ ଯାଆନ୍ତି। ଆଉ ଏଇ ଗାଡ଼ିଟା ରହିଲା, ଏଇଟା ବି ଆଇ ମା ବୋଧେ ଚଲା ଶିଖିଛନ୍ତି, କିନ୍ତୁ ଆମ ଆଗରେ ଚଲଉନାହାନ୍ତି। ସେ ସ୍କୁଲରେ ନେଇକି ଯାଆନ୍ତି।
ଗାଡ଼ିଟା ନେଇକି ଯାଏ।
ଆମେ ଖାଇକି ଆଇଛୁ। 3 ଦିନ ଖାଇବା ଗୋଟେ ଦିନ ଖାଇଦେଇକି ପଳେଇ ଆଇଛୁ। 3 ଦିନ ଏଇନା 3 ଦିନ ଯଦି ରହିଯିବୁ ଭୋକ ଲାଗିବ। ହଁ।
ମନ ବୁଝୁନି ବା।
ଆମେ ଆସିବୁ ତାହେଲେ ଆଉ 6-7 ଦିନ ପରେ କହିକି ଆଇବୁ ଆଉ।
ହଁ।
ନମ୍ବରଟା ଦେଇଦେଇଥିବ।
ନମ୍ବର, ମୋ ନମ୍ବରଟା ଦେଇଦେବୁ ତୁ।
ହଁ, ଦେଇଦବ, ଆମର କହିକି ପଳେଇ ଆସି।
ହଁ।
ଭାଉଜ ନ ଆସୁ। କଣ ନେବୁ? ଲେମ୍ବୁ।
ଲେମ୍ବୁ ହେଇନାହିଁ।
ହଁ।
ଏଇ ଶାଗ ମୁଁ ବୁଝେ।
ହଉ।
ଯିବା ନା ଏବେ? ଯାଇତେ ଇଚ୍ଛା ନାହିଁ। ଆଇମା ଟିକେ ଗଲା ସବୁ ଯାଇତେ ବାହାରୁନାହାନ୍ତି।
ମୁଁ ଗଛ ନେଇଯିବ ନା? ମୁଁ ଭାବୁଥିଲି ମକରକୁ ଆଇବି, ଏଇ ଗଛରୁ କିଛି ଖାଇବି, ନେଇକି ଯିବି। ଭାଉଜ ସବୁ ନେଇଯାଉଛନ୍ତି। ମୁଁ ରୋଷେଇ କରିକି ଆମ ଆଇ ମୁଁ ଖାଇଥା। ଆଇ ସବୁଗୁଡ଼ା ଦେନୁଲ। ବଢିଯିବ ସେତେବେଳକୁ। ହୁଁ।
ଆଉ କେତେବେଳେ ଗନେ।
ହଁ, ମକରକୁ ଆଇବୁ ବା।
ହଁ ରେ।
ମକରକୁ ଆଇବୁ।
ମକରକୁ ନିଆରେ ଏଇ ଯୋଉ ଆସିବ ଏଇ ଯୋଉ ବୈଶାଖ ମାସ ନିଆ ନା।
ଆମେ ଗୋଟେ ଆମେ ଗୋଟେ ଦେଶୀ କୁକୁଡ଼ା ନେଇକି ଆଇବୁ।
ବୈଶାଖ ମାସରେ ଆସିବ ଆମର ଏଇଠି ବହୁତ ପର୍ବ ହୁଏ, ବହୁତ ପର୍ବ ହୁଏ।
ଖାଉଲ ମା?
ହୋଲି?
ନା।
ଆଉ ବୈଶାଖ ମାସ ପା ହୋଲି।
ହୋଲି ତ ବୈଶାଖ ମାସରେ ହୋଲି ନିଆରେ। ଏ ସେଇଠି ଆମର ମା ଅଛନ୍ତି ଚଣ୍ଡୀ, ବହୁତ ଭଲ ରକମ ହୁଏ। ଇଏ ବା ଯାଏ ନା।
ଭାଉଜ ଯାଇ ସେଠି ମା ଚଣ୍ଡୀ ପାଖକୁ। ସେଠି ତ ଚଣ୍ଡୀ ଠାକୁର ନାଗୁଥିବ ଭାଉଜ।
ପାଚିନି।
ବାକି
କଷି ଅଛି।
ନାଇଁ।
ଆଉଥରେ ଆଣେ ଖାଇ।
ହୁଁ।
ଆଇ ଦେଲା।
କହିଲ।
ୟା ମାମା ଦେଲା।
ଇଏ ମାମା ଦେଲା।
ହେ, ତୁ ରହ, ଆସିବ ଆମ ସାଙ୍ଗରେ। ଛାଡ଼ି ଦେଇକି ପଳଉଛ।
ତମ ଉପରେ କାହିଁ ରାଗିବି?
ଆସିଲୁ ଭାଇ, ଆମେ ଚାଲିଲୁ।
ତ ଫାଇନାଲି ଯାହା ହଉ, ଆଇମାଙ୍କ ଘର ବୁଲିଲୁ ଆଉ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଯାଇଥିଲୁ, ବହୁତ ପୂର୍ବରୁ ଆଇମାଙ୍କ ଘରକୁ ଯାଇଥିଲୁ ଆଜି।
ଯାଇଥିଲି।
ଆଉ ଯାହା ହଉ, ଆଉ ସଞ୍ଜୟ ଭାଇ ଯେତିକି ମିଠା ନେଇକି ଯାଇଥିଲୁ ଏକା ଖାଇ ଦେଇଛନ୍ତି।
ଆଇମା ପାଇଁ ନାହିଁ, ସେଥିପାଇଁ ମୁଁ ଲାଷ୍ଟ ବେଳ 500 ଟଙ୍କା ଗୋଟେ ଦେଇଦେଲି।
ଖୁସି ମାମା, ଖୁସି ମା ଜିଦ୍ ଧରିଛନ୍ତି ଯେ ମନ୍ଦିର ଆସିଲେ ସେ ଜୁହାର ହେବେ। ତାଙ୍କ ମାମା ଗୋଟେ ମନ୍ଦିର ଏଠି ପାସ୍ କଲେ ସାଇଡରେ।
ଏଇ ବା ଠାକୁର, ଏଇ ବା ଠାକୁର ଆମ ଆଗରେ।
ଆଉ ସିଏ ତାଙ୍କ ମାମା ନମ ହେଇଗଲେ, ସେ ନମ ହେଇପାରିଲେନି, ମନ୍ଦିର ପାସ୍ କରିଗଲା। ଆଉ ସେଥିପାଇଁ ସେ କାନ୍ଦୁଛନ୍ତି ଯେ ତମେ କାହିଁ ମତେ କହିଲେନି, ମୁଁ ନମ ହେଇଥାନ୍ତି। ଏଇ ଦେଖନ୍ତୁ।
ନମ କରିବି।
ଏବେ ନମ କରିଦିଅ, ଏବେ ନମ କରିଦିଅ।
ଏଇ କେତେ ବଡ ମନ୍ଦିରଟା ଏଇ ବା। ହଁ, ନମ କରିଦେ ଏମିତି। ହଁ, ନମ କରିଦେ। ଏଇ ମନ୍ଦିର ପଡିଲା ଲୋ, ମନ୍ଦିର ପଡିଲା ଲୋ। ନମ କରିଦେ।
ସେଇଠି ମନ୍ଦିର, ଏଇଠି ମନ୍ଦିର ଅଛି, ଏଇଠି ମନ୍ଦିର ଅଛି।
ଏଇ ମନ୍ଦିର, ଏଇ ଏଇ ଏଇ।
ଯା ଆଇଲା ଫାଇନାଲି ତମ ପାଇଁ ମନ୍ଦିର।
ଏଇଟା
ଏଇ ହେଲା ଏ ସେ ସାଇଡରେ ଟିକେ ରଖ, ସେଠି ଦେଖିଦଉ, ନହେଲେ ସେ ବିଶ୍ୱାସ କରୁନି। ଏଇଟା ଏଇ ଦେଖ, ଏଇ ଦେଖ।
ଏଇ ଦେଖ, ଘଣ୍ଟି ଲାଗିଛି, ଏଇ।
ଏଇ ଦେଖ। ଦେଖୁଛ ନା?
ହଁ।
ଘଣ୍ଟି ଲାଗିଛି ଠାକୁର। ଏବେ ନମ କରିଦେ, ନମ କରିଦିଅ। ଏଇ ମନ୍ଦିରଟାକୁ ଯିବ। ଏଇ ଠାକୁର।
ଏବେ ଘଣ୍ଟି ଲାଗିଛି।
ଘଣ୍ଟି ଲାଗିଛି, ଦେଖୁଛ ନା? ଏଇଟା ଆମ ମନ୍ଦିର।
ନମ କରିଦିଅ, ନମ କରିଦିଅ।
ନମ କରିଦିଅ।
ହଁ, ବିଶ୍ୱାସ ହେଲା, ସେ ଟିକେ ଦେଖିଲା ତ ଭଲସେ। ହଁ ତ ଘଣ୍ଟି ଲାଗିଛି ଆଉ।
ଆମେ ତାକୁ ଭଣ୍ଡେଇ ଦଉଥିଲୁ, ସେ କଣ ଜାଣିନି ମନ୍ଦିର କୋଉଟା।
ଜାଣିପାରିଲାଣି ସବୁ, ସେ ସବୁ ଜାଣିଗଲାଣି ଏବେ ଖୁସି ମାମା ଆମର। ଓକେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଘରକୁ ଯିବା।
ପାଖାପାଖି ଆହୁରି ଆମର ଘର ରହିଲାଣି 10,000 କିଲୋମିଟର।
10,000। ଖୁସି ମା ବର୍ତ୍ତମାନ ଡାବ ପିଇବେ। ଖୁସି ମା, ଡାବ କିଏ ପିଇବ?
କେତେ ଦିନ ପରେ ଆଇଛ? ଏଇଟା ପିଇବ।
ସେଦିନରୁ ପଡିଛି, ଆଜି ଯାଇ କାଟି ନାହାନ୍ତି। ଆମେ ଯଦି ସେଦିନ ରାସ୍ତାରେ ଯାଇଥାନ୍ତୁ, ଠିଆ ହେଇଥାନ୍ତୁ ଆଇନାରେ।
ସେଦିନ ଠିଆ ହେଇଥାନ୍ତେ। ସଞ୍ଜୟ, ଦେଖି ଗଛ ଉଲ୍ଟି ପଡିବ ତମ ଉପରେ।
ଏଇଗୁଡା ସବୁ ମୁଁ ନେଇଯିବି କାଲି ଗଲା।
ହଁ, ନବ ନା, ଆଗ ନବ।
ଜାଣି ଜାଣି
କଣ ହେଲା ଜାଣି ଶୁଣିକି? ହେ ରହ। ବର୍ତ୍ତମାନ ଗାଁ ପହଞ୍ଚିଗଲୁ।
ପୁରା ଦେଖ।
ଆମ ସହିତ ଆଉ ଜଣେ ବି ଆସିକି ଯୋଡି ହେଇଯାଇଛନ୍ତି, ସୁକୁଟା।
ତାକୁ କରୋନା ହେଇଛି, ହଁ, ଅମିକ୍ରନ୍ ନା କଣ ଗୋଟେ ଅମିକ୍ରନ୍ ହେଇଛି। ସେ ଟିଉଟା। ଆମେ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଅଛୁ।
ଇଏ କଣ କୁଟା?
ପ୍ରଭୁ, ମତେ ତାହେଲେ ଏମାନେ ସବୁ ଅପେକ୍ଷା କରିଥିବେ, ବହୁତ ଦିନ ଗାଁକୁ କାରଟା ଆସିବ। ରାସ୍ତା ବି ଜାଣିପାରୁନି। ଏଇଟା ବି ଭାବିଛନ୍ତି ରାସ୍ତା ହେଇ କଣ ଏତେ ଗୁଟା ପକଉଛନ୍ତି।
ଟ୍ରାକ୍ଟର ଖର୍ଚ୍ଚ ବଞ୍ଚି ଯାଉଛି ଆଉ।
ପୁଅ। ଦିଦି କହୁଛି, ଦିଦି।
ମୁଁ ଯାଉଛି ଲୋ, ମୁଣ୍ଡ ଡୁଙ୍ଗା।
ହଁ, ଆମେ ଦେଢଶୁର ଗୁଡା ବସିଛେ ନା।
ପୁଅ ଅଛି, ପୁଅ।
ସେ କହିଲା ତା ଗାଁରେ।
କୃଷ୍ଣ ରହିଗଲେ ଗାଁରେ, ପହଞ୍ଚିଗଲେ, ଛୁଆ ତ ରହିଗଲେ ଆଉ। ଦୀପୁ ପୁରା ରେଡି ହେଇଗଲା। ଇସ୍।
ଗାଁରେ ବର୍ତ୍ତମାନ ପକ୍କା ସଡ଼କ।
ଶୀତ ଲାଗିଲାଣି ଲୋ, ଜାକେଟ ଗୁଡି ବୁଲିଲେଣି। ଏଇ ବାଟେ ଆଗକୁ ରାସ୍ତା ଅଛି। ହଁ, ଅଛି ଅଛି, ଯାଇପାରିବ ଯଦି ଯାଇ ହବ।
ଆଗକୁ କୋଉ ଗାଁ ଅଛି?
ନର୍କ। ଆଗକୁ ନରକ ସେଠି।
ଛାଡ଼ିକି ରଖ, ଡୋର ଫୋର ଖୋଲିଲା ବେଳକୁ ବାହାରିବ।
ଟିପୁ ଦେଖ, ଟିପୁ ପୁରା ଚାରିପଟେ ବୁଲି ବୁଲି ପକଉଛି। ବ୍ୟାଗ ଫ୍ୟାଗ ନି। ଫାଇନାଲି ଆମେ ସେ ଘର ପହଞ୍ଚିଗଲୁ। ଓହୋ, କଣ ଆଣିଛୁ ଆଗେ ଖାଇଦେବେ, ଦିଅ ତାକୁ। ଏଇପଟେ ଥିବ।
କୋଉଠି?
ଟିପୁ, କଣ ହେଲା?
ହୁଁ, ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଖାଇଦେଲ। ହଁ, ଟିପୁକୁ ଦବ।
ଗରମ। ସଞ୍ଚୟ ଉପରେ କ୍ୟାମେରାଟା ପକାନ୍ତା, ସାର୍ଟ ଉପରେ ସେଇଟା।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି, ସମସ୍ତେ ଦେଖିବାକୁ ଚାହୁଁଛନ୍ତି ତମ ସାର୍ଟ।
ଏ ଦେଇ କହିଲା, ସଞ୍ଜୟ ଗୋଟେ ଖରାପ ଭାବିବ ନା କହିବି। ମୁଁ କହିଲି କଣ ତୋର କଣ ସବୁ ଫୁଲ ପକା।
କେମିତି ଡ୍ୟୁଟିରୁ ଫେରିଲେ? ଭିତରେ ରହିଛି ଇଏ ପୁରା ବଡିଗାର୍ଡ ଭଳିଆ ଯାଉଛି ଟିପୁ ତାଙ୍କର।
ହଁ, ଆକୁ ନେଇଯାଉନୁ କଟକ, କଟକ ଆକୁ ନେଇଯାଉନୁ।
ଆଁ?
ସେ କୁକୁର ଆସିନେ ଓହ୍ଲେଇବ।
ହଁ, ମାନେ ପ୍ରୋଟେକ୍ସନ ଯିବ ସେ।
ପ୍ରୋଟେକ୍ସନ ଯିବ ସେ।
କାଳେ କିଏ ଆଟାକ୍ କରିଦବ। ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି।
ଷ୍ଟାଇଲଟା ଦେଖ, ଏନେ ବାହାରିଲୁ ପାସ୍ ପାସ୍ ଖୋଲା ହବ। ହଁ, ଦୁବାଇ ଯାଇଥିନି, ପ୍ଲାଷ୍ଟର ଫାଷ୍ଟର ଦେଖାହେଲେ।
ହଁ, କାହାକୁ ଧରିକି ନେବି?
ଜଟ ଜଟ ଜଟ।
ତୋର ତ ଜଟ ଭଳିଆ ଦେଖାଯାଉଛି ଉପରଟା। ହୁଁ, ଜାଣିକି ସେ ପଳେଇବ।
ଲାଜ କରୁଛୁ?
ସେ ଜାଣିନି।
କାଇଁ ଲାଜ କରୁଛୁ? ଆ, ମୁଁ ଯାଉଛି ସେଠି। ଲାଜ କରନା, ନେଇଯିବା। ଆଉ ଯିବା, ନେଇକି ଯା, ସାଙ୍ଗ ଯିବା। ମୁଁ ଯିବି ତ।
ମାମୁନି, ଗୋଟେ ଭଲ ଜିନିଷ ଆଣିଛୁ ନା କଟକରୁ।
ଲାଜ।
ନେ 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 ନା, ବ୍ୟାଗ ନୁହେଁ, ଦେଖ।
ସବୁ ପଳେଇଲେ ବ୍ୟାଗ ଭିତରେ ପଡିବ ବୋଲି।
ମିଠା ପେଟି ଆଣିଛି ତ ନାଇଁ।